ଜୟ ମା ଗୋଜବାୟାଣୀ। ଭକ୍ତବୃନ୍ଦ, ଆସନ୍ତୁ ଯିବା ଗୋଜବାୟାଣୀ ପୀଠ, ଯାହାକି ମାର୍ଶାଘାଇ ବ୍ଲକର ଘିଗିଡ଼ିଆ ଗ୍ରାମରେ ଅବସ୍ଥିତ। ଏନ୍ଏଚ୍ରୁ 3 କିଲୋମିଟର ଭିତରକୁ ଗଲେ ପଡ଼ିବ ମାଙ୍କ ମନ୍ଦିର। ଗଲା ବାଟରେ ଦେଖିବେ ସୁନ୍ଦର ମନ୍ଦିର ସବୁ ଏବଂ ବିଲ ମଝିରେ ଦେଖିବେ ଏକ ସୁନ୍ଦର ଭବ୍ୟ ମନ୍ଦିର। ମାଙ୍କ ମନ୍ଦିର ସାମ୍ନାରେ 100 ମିଟର ଦୂରରେ ଗୋବରୀ ନଦୀ ଅଛି, ଯେଉଁ ନଦୀର ପାଣିରେ ମାଙ୍କର ନିତ୍ୟାଦି କାମ ହୁଏ। ଏହି ନଦୀ ପାର ହୋଇ ଲୋକ ଆରପଟ ଗାଁକୁ ଯାଆନ୍ତି। ଆସନ୍ତୁ ଦେଖିବା ସେହି ନଦୀର ଘାଟକୁ।
ଓ, ସେ ପାରକୁ ଆଉ ରାସ୍ତା ସେପଟେ ନାହିଁ?
ନା।
ନଈ ପାରି ହେଲେ ସେଠି ରାସ୍ତା।
ଏଇ ଡଙ୍ଗାରେ ପାଣି ବସିବ।
ଆଚ୍ଛା, ବରଯାତ୍ରୀ ଆସନ୍ତି, ଏଇଠି ଡଙ୍ଗାରେ ବସିକି ଯାଆନ୍ତି।
ବଡ଼ ମାଛ ଚୁଙ୍ଗୁଡ଼ି, ବଡ଼ ଗୋଡ଼ ନେବା ଚୁଙ୍ଗୁଡ଼ି ହୁଅନ୍ତି ଆଗେ।
ଆଚ୍ଛା, ଏବେ ଆଉ ପରିବେଶର ପରିବେଶ ଖରାପ ହେଲା।
ବିଷ ବାହାରିଲା ତ ବିଷ ବାହାରିଲା ବେଳକୁ ଖାଲି ପକେଇ ଦଉଛନ୍ତି, ମରିଯାଉଛି।
ପରିବେଶ ଖରାପ ହେଲାଣି, ଧୀରେ ଧୀରେ ସବୁ ଜିନିଷ କମିଗଲାଣି ଆଉ।
ଦଳ ନଈ ହେଇଗଲା ଅଳିଆ ଦଳ।
ପ୍ରକୃତିକୁ ଆମେ ସୁରକ୍ଷା ଦେଇପାରୁନେ, ତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହି ନଈରେ ଆଗରୁ ବହୁତ ପାଣି ଥିଲା, କିନ୍ତୁ ଆଜିକାଲି ପରିବେଶ ଦୂଷିତ ହେତୁ ନଦୀ ଶୁଖିକିନା ଏବେ ଦଳ ସବୁ ଭର୍ତ୍ତି ହୋଇଗଲାଣି। ଆମେ ଏତିକି ମନେ ରଖିବା, ପ୍ରକୃତିର ସୁରକ୍ଷା କଲେ ଆମର ସୁରକ୍ଷା। ଆମେ ପ୍ରକୃତିକୁ ଯେତେ ଦୂଷିତ କରିବା, ଆମେ ସେତେ ରୋଗାକ୍ରାନ୍ତ ହେଇ ଚାଲିବା। ଆମେ ଏହାର ଡାଇରେକ୍ଟ ଇଫେକ୍ଟ ନ ପାଇଲେ ଇନଡାଇରେକ୍ଟ ଇଫେକ୍ଟ ଆମ ଦେହରେ ପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରିବା ଯେତେ ପ୍ରକୃତିକୁ ସୁରକ୍ଷିତ ରଖିବା।
ଗୋଟେ ତୁଠ ଅଛି, ସେ ତୁଠରେ ଆପଣ ସ୍ନାନ କରିବେ ଆଉ ଯାଇକି ମାଆଙ୍କୁ ଦର୍ଶନ କରିବେ। ଆଉ ଆପଣ ଜାଣିଥିବେ ମାଆଙ୍କର ଚମତ୍କାର, ଆପଣ ଜାଣିଥିବେ, କେବେ ନା କେବେ ତ ଶୁଣିଥିବେ, 100% ଆପଣ ଶୁଣିଥିବେ। ଆଉ ଆପଣ ହାତରେ ଅଛି, ଆଉ ଆପଣ ଯେତେଠୁ ଯେତେ ସେୟାର କରିବେ, ସେୟାର କଲେ ମାଆଙ୍କର ଚମତ୍କାର ବିଷୟରେ ଆପଣ ଜାଣିପାରିବେ ବହୁତ କିଛି। ମାଆଙ୍କର ବହୁତ ଲୋକ ବି ଆସିଛନ୍ତି ମାଆଙ୍କର, ମା ବି ତାଙ୍କର ମନୋକାମନା ଇଚ୍ଛା ପୂରଣ କରୁଛନ୍ତି। ଆପଣ ସେୟାର କରିବା ଭୁଲିବେନି।
ଆସନ୍ତୁ ଯିବା ମାଙ୍କ ବେଢ଼ା ପରିକ୍ରମା କରିବା। ମାଙ୍କର ମନ୍ଦିରରେ ଗୋଟେ ନିୟମାବଳୀ ଅଛି, ଯେଉଁ ନିୟମାବଳୀ ମନ୍ଦିର ଭିତରକୁ ପ୍ରବେଶ କଲା ପୂର୍ବରୁ ମରାଯାଇଛି। ଆପଣ ସେଇ ନିୟମାବଳୀ ଦେଖିକିନା ମନ୍ଦିରରେ ସେଇ ଅନୁସାରେ କାର୍ଯ୍ୟ କରିବେ, ନଚେତ୍ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ।
ଆସିଯାଇଛୁ ଗୋଜବାୟାଣୀ ମାଆଙ୍କ ପୀଠ, ଆଉ ଆପଣ ଦେଖିପାରିବେ ମାଆଙ୍କର ବହୁତ କିଛି ଚମତ୍କାର ଦେଖିପାରିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ମାଆଙ୍କୁ ଯଦି ସତ ମନ ଖୋଲିକି ଯଦି ଆପଣ କିଛି ମାଗିବେ, ମା ଦେବେ। ଆଉ ଦୟାକରି ଆପଣ ଟିକେ ଆସିକି ଭିଜିଟ୍ କରନ୍ତୁ, ଯେକୌଣସି ଅସୁବିଧା ମାଆଙ୍କୁ ଜଣାନ୍ତୁ, ମା ନିହାତି ଆପଣଙ୍କ କଥା ଡାକ ଶୁଣିବେ। ଆସନ୍ତୁ। ଦେଖନ୍ତୁ, ପୂଜା ସାମଗ୍ରୀ ଅଛି ଆଉ ବହୁତ କିଛି ଇଏ ଲୋକ ଏଇଠି ମାଆଙ୍କୁ ପ୍ରସାଦ ପାଇଁ ମାଛ, ଏଇଠି ମନ୍ଦିରରେ ମାଛ ପ୍ରସାଦ ହେଉଛି। ଆପଣ ଆସିବେ, କେତେ ସୁନ୍ଦର ଜାଗା, କେତେ ନିରଳା ଜାଗା, ଆଉ ଭିଜିଟ୍ କଲେ ଆପଣ ଜାଣିପାରିବେ ବହୁତ କିଛି ମାଆଙ୍କର କିଛି ଚମତ୍କାର ଅଛି ବହୁତ।
ଆସନ୍ତୁ ଦେଖିବା ମାଙ୍କର ପୂଜା ସାମଗ୍ରୀ ଦୋକାନ। ସେଠି ଘୋଡ଼ା ବିକ୍ରି ହେଉଛି। ଆପଣ ଏଇଠୁ କିଣି ମାଙ୍କ ପାଖରେ ମାନସିକ ହେଇଥିଲେ ଘୋଡ଼ା ଦେଇପାରିବେ।
ଏଠି ପିକନିକ୍ ବି ହେଉଛି, ଆଉ ପିଲାମାନେ ଷ୍ଟୁଡେଣ୍ଟ ମାନେ ପିକନିକ୍ କରୁଛନ୍ତି। ମାଆଙ୍କୁ ଭୋଗରାଗ ହେବ ଏବେ। ଆପଣ ଆସନ୍ତୁ, ଭିଜିଟ୍ କଲେ ଆପଣ ଜାଣିପାରିବେ।
ମାଙ୍କ ମନ୍ଦିରରେ ମାନ୍ୟତା ଅଛି। ମାଙ୍କ ମନ୍ଦିରରେ ଯିଏ ପାଞ୍ଚ ପାଞ୍ଚ ଗୁରୁବାର କରେ, ସିଏ ତାର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମନସ୍କାମନା ପୂର୍ଣ୍ଣ ହେଲେ ମାଙ୍କୁ ଏକ ଘୋଡ଼ା ଦାନ କରେ, କାରଣ ମା ଘୋଡ଼ାରେ ବୁଲନ୍ତି ପୁରା ଗାଁ ସାରା। ଏଠି ମାଙ୍କ ପାଖରେ ଆମିଷ ଭୋଗ ହୁଏ, ଯାହାକି କେବଳ ମାଛ ଭୋଗ, ଅନ୍ୟ ଆମିଷ ବାରଣ ଅଛି ଏଠି। ଆସନ୍ତୁ ଯିବା ମାଙ୍କ ପୀଠରେ ମାଙ୍କୁ ଦର୍ଶନ କରିବା ଏବଂ ଏହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା।
ଏହି ଦେଖନ୍ତୁ ମାଆଙ୍କର ରୋଷଶାଳା, ଯେଉଁଠି ଆପଣ ବର୍ଷା ଦିନେ ବି ରୋଷେଇ କରିପାରିବେ। ବର୍ଷା ହେଲେ ଏଠି କିଛି ଅସୁବିଧା ନାହିଁ ରୋଷେଇବାସ କରିବା ପାଇଁ।
ଏଠି ଗୋଡ଼ କ'ଣ ହେଇଗଲେ ଟିକେ ବିଶ୍ରାମ କରିବା ପାଇଁ ବି ଗୋଟେ ଜାଗା ବି ଅଛି।
ଦେଖନ୍ତୁ, ଏକ ବଡ଼ ଚଉତରା ଏଠି ଅଛି।
ଏଠି ବିଶ୍ରାମ ବି ଆପଣ ଟିକେ କରିପାରିବେ।
ଯେଉଁଠି ଆପଣମାନେ ବସିକିନା ରେଷ୍ଟ ନେଇପାରିବେ।
ଯିଏ ସବୁ ମାନସିକ କରୁଛନ୍ତି, ତାଙ୍କ ପାଇଁ ମାନସିକ ପାଇଁ ଘୋଡ଼ା ରଖିକି ଯାଇଛନ୍ତି ମା।
ଆସନ୍ତୁ ଜାଣିବା ମାଙ୍କ ମହିମା ବିଷୟରେ ସେଠିକାର ପୂଜକଙ୍କଠୁ।
ଆପଣ ଏଇଠି ପୂଜକ ଅଛନ୍ତି, କେତେ ବର୍ଷ ହେଇଗଲାଣି?
ପୂଜକ ଅଛୁ ଆମେ ଏଠି ପ୍ରାୟ 150 ବର୍ଷର।
150 ବର୍ଷ। ମାଙ୍କର କିଛି ମହିମା ଅଛି?
ମା ମହିମା ଅଛି।
ଆଚ୍ଛା, ଆପଣଙ୍କ ଆଗରେ ଆପଣଙ୍କର ବାପା ଇଏ?
ହଁ, ଆମେ ତ ଏଠି ପୂଜା କରିବା ବେଳେ ମାଆଙ୍କର ମହିମା ତ ଏଠି ପ୍ରବଳ ଅଛି। 25 ବର୍ଷ ତଳେ ପ୍ରାୟ ମାଆଙ୍କର ଏ ଯେଉଁ ମହିମା, ଏଠି ହଜାର ହଜାର ଲୋକ ଅନଶନ ପଡ଼ୁଥିଲେ, ଅଧିକା ପଡ଼ୁଥିଲେ। ମା ନିଜେ ବି ଘୋଡ଼ାରେ ଯାଇକିରି ମାଆଙ୍କ ସବୁ ଭକ୍ତମାନଙ୍କୁ ସବୁ ଦର୍ଶନ ଦେଇକି ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁଥିଲେ। ଏବେ ବି ମା ଅଛନ୍ତି। ସେ କହିଲା ଭାବର ଠାକୁର ନହେଲେ ଭକ୍ତିର ଠାକୁର। ମାଆଙ୍କୁ ଯଦି ଏବେ ବି ଜଣେ ଭକ୍ତ ଭାବରେ ଡାକିବ, ମା ଏବେ ବି ଶୁଣିବେ। ହେଲା, ତେଣୁକରି ମାଆଙ୍କର ମହିମା ମାନେ ଏ ଓଡ଼ିଶା କ'ଣ, ଆମ ବିଶ୍ୱରେ ବି ପ୍ରସିଦ୍ଧ।
ଆଉ ଏଇଠି ଆମର ପ୍ରସାଦ କ'ଣ ହେଉଛି?
ପ୍ରସାଦ ମାଆଙ୍କର ହେଉଛି ଆମର ନିତ୍ୟାନି ଭୋଗ କ୍ଷୀରି ହୁଏ, କିନ୍ତୁ ମା ଗୋଜବାଣୀଙ୍କ ପୀଠରେ ମାଆଙ୍କର ସବୁଦିନ ଆମର ଆମିଷ ଭୋଗ ହୁଏ, ମାଛ ଭୋଗ।
ମାଛ ଭୋଗ ହୁଏ।
ମାଛ।
ଆଚ୍ଛା, ଇଏ ଆଉ ଆପଣଙ୍କର ବାପା ଯେଉଁ ପୂଜକ?
ବାପା ଅଛନ୍ତି, ବୟସ ହେଇଗଲାଣି ଆସିକିରି 85 ବର୍ଷ। ବାପା ଘରେ ଅଛନ୍ତି, ଆସୁଛନ୍ତି ବେଳେ ବେଳେ କେତେ ହଁ, ଆସୁଛନ୍ତି।
ବେଳେ ବେଳେ ଆସୁଛନ୍ତି। ଆଚ୍ଛା ଆଚ୍ଛା।
ଆମ ଜେଜେ ହେରିକା ଗଲାଣି, ଜେଜେ ହେରିକା ପୂଜା କରୁଥିଲେ। ଆଉ ମୋ ବାପା ହେଉଛନ୍ତି କରୁଣାକର ଦାସ, ସେ ଏବେ ବି ଅଛନ୍ତି। ମାଆଙ୍କର ବାର ହେଉଛି ଗୁରୁବାର। ମା ଗୋଜବାଣୀଙ୍କର ବାର ହେଉଛି ଗୁରୁବାର। ସେ ଗୁରୁ 5ଟା ଗୁରୁବାର ଯିଏ ଯେଉଁ ଭକ୍ତ ଆସିକିରି ଏଠି ମାନସିକ କରିଛି ବା ଅଲିହା ପଡ଼ିଛି, ମା ତାର ନିହାତି ମନସ୍କାମନା ପୂର୍ଣ୍ଣ କରିବେ।
ଆଉ ଯିଏ ସତ ମନରେ ଡାକେ ମା
ଭାବରେ ଭାବରେ ଡାକିବ,
ମନରୁ ଭାବରେ ଡାକିବେ, ମା ନିହାତି ଶୁଣିବେ। ଜୟ ମା ଗୋଜବାୟାଣୀ। ପିଆଜ
ଇଏ ହେଉଛି ଆମ ଜେଜେ ଅମଳରୁ, ଜେଜ ବାପା ଆମେ ଆସି କରୁଛୁ ଏଠି ପୂଜା। ଆମର ଏଇଠି କୁଜଙ୍ଗ ରାଜା ଗୋଜବାଣୀଙ୍କର ମନ୍ଦିରର ଯେଉଁ ଜମି ବାଡ଼ି ସମ୍ପତ୍ତି ସବୁ ଆମ ଜେଜେଙ୍କ ନାଁରେ କରିଥିଲେ। ଜେଜେଙ୍କ ପରେ ଆମର ବାପା, ବାପାଙ୍କ ପରେ ଆମେ। ଆଉ ଗାଁ ବାଲା ଏଠି ଆମର କମିଟି ନେଇ ଏକୁ ସବୁ ବୁଝାବୁଝି କରୁଛନ୍ତି। ଆଉ ବାଘଡ଼ିଆ ଗ୍ରାମର କମିଟି ହେଇ ଗାଁ ବାଲା ସବୁ ବୁଝାବୁଝି କରୁଛନ୍ତି। ଆଉ ବାଡ଼ି ସବୁ ଆମେ ସବୁ ଏବେ ବି ପଟା ପାଉଛୁ ବି ଆମେ କାଟୁଛୁ।
ଆପଣଙ୍କ ନାଁରେ
ଗାଁ ନାଁ ହେଉଛି କ'ଣ? ବାଘିଡ଼ିଆ ଗାଁ।
ବାଘଡ଼ିଆ ଗ୍ରାମ ମା ଯେଉଁଠି ଅଛନ୍ତି ମା।
ଆପଣ ନେକ୍ସଟ ଜେନେରେସନ୍ ପୁଣି ସେ ବି ପୂଜକ ହେବେ।
ପୂଜା ଆମ ପରେ ଯିଏ ଆମ ପିଲା ଅଛନ୍ତି, ସିଆଡ଼ୁ ରାଜା କରି ଆସିଛନ୍ତି ନା, ତେଣୁକରି ସେ ବି ସେମିତି ରହିଛନ୍ତି।
ଆଚ୍ଛା, ହଉ।
ଆସନ୍ତୁ ଯିବା ମାଙ୍କ ବେଢ଼ା ପରିକ୍ରମା କରିବା। ମାଙ୍କ ମନ୍ଦିରରେ ମାଙ୍କର ଫଟୋ ଉଠେଇବା ନିଷେଧ ଅଛି, ସେଥିପାଇଁ ଆମେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖେଇ ପାରୁନାହୁଁ। ଆପଣ ଆସିଲେ ଦର୍ଶନ କରିବେ। ଆସନ୍ତୁ ଦେଖିବା ମନ୍ଦିର ଭିତରେ ଏକ ବରୁଣ ଗଛ, ପୂଜକଙ୍କଠୁ ଜାଣିବା ଏଇ ବରୁଣ ଗଛର ମହିମା ବିଷୟରେ।
ବରୁଣ ଗଛ।
କହିଥାନ୍ତି ଏ ବିଷୟରେ।
କୁହନ୍ତୁ।
ଏ ଯେଉଁ ମା ଗୋଜବାଣୀଙ୍କର ମନ୍ଦିର ପରିସରରେ ଯେଉଁ ବରୁଣ ଗଛଟି ରହିଛି, ସାଧାରଣତଃ ଗୋଟେ ଭକ୍ତର ଦୁଃଖ କଷ୍ଟ ପଡ଼ିଲେ ଯେମିତି ଆମେ ବରୁଣ କାଠକୁ ବା ଗଛକୁ ପୂଜା କରନ୍ତି, ସେଇଥିପାଇଁ ବରୁଣ ଗଛଟି ରଖି ପୂଜା କରାହେଉଛି। ଯେ ତାଙ୍କୁ ଦର୍ଶନ କରାଯାଏ ବି ବରୁଣ ଗଛକୁ, ସେ ମାନେ କହନ୍ତିନି ଭକ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର ହେଇଯାଏ ମାଆଙ୍କ ପାଖକୁ। ଇଏ ଆମର କ'ଣ କେଉଁଠି?
ଫଟୋ ଯେହେତୁ ମାଆଙ୍କର ଉଠା ବନ୍ଦ, ସେଥିପାଇଁ ଆମେ ମାଆଙ୍କ ଫଟୋ ଦେଖାଉନୁ। ଆପଣ ଆସିଲେ ଦେଖିବେ।
ତ ସବୁ ଲାଗିଛି, ତାର କିଏ ଦେଖା ରେଖା କରୁଛନ୍ତି?
ହଁ, ଆମର ଏ ଗାଁରେ ଯେଉଁ କମିଟି ଗଢ଼ା ହେଇଛି ମାଆଙ୍କ ପରିସରରୁ, ସେ କମିଟି ଲୋକ କିଛି ଲୋକ ରଖିକିରି ଆମର ଏସବୁ ମାନେ ତାଙ୍କୁ ପଇସା ପତ୍ର ଦେଇକିରି କିଛି ସବୁ ସଫାସଫି କାମ ଧନ୍ଦା ସମସ୍ତ ସବୁ ବ୍ୟବସ୍ଥା ଏଠି କରାହେଇଛି ମାଆଙ୍କର। ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଆସିବେ, କେହି ଖାଲି ହାତରେ ଫେରିବେନି। ସବୁର ବ୍ୟବସ୍ଥା ଏଠି କରାହେଇଛି। ରୋଷେଇ ବାସ, ଗଛ ଲତା, ପିଇବା ପାଣି ସବୁ ବ୍ୟବସ୍ଥା ଏଠି ହେଇଛି। କୌଣସି ଲୋକଙ୍କର ଅଭାବ
ନାଇଁ, ଭଲ ଭଲ ଗଛ ବି ଲଗା ହେଇଛି, ମୁଁ ବି ଦେଖିପାରୁଛି। ତମେ ଟିକେ କ୍ୟାମେରା ଟିକେ ବୁଲେଇକି ବି ଦେଖେଇ ଦିଅନ୍ତୁ ଆମର ଯେତିକି
ସୁନ୍ଦର ପରିସର ହେଇଛି।
ଆମର ଯେତିକି ପରିବାରକୁ ଦେଖେଇ ଦିଅ, ଆମର ୟୁଟ୍ୟୁବ୍ ପରିବାରକୁ ଟିକେ ଦେଖାଅ ଭଲ। ଆଉ ସେଇଟା କ'ଣ?
ବରଗଛ।
ନାଇଁ, ବରଗଛ ନୁହଁ, ସେଇ ଯୋଉ ଘର।
ସେଇଟା ରୋଷେଇ ଘର।
ଏଇଟା ରୋଷେଇ ଘର।
ମାଙ୍କର ରୋଷେଇ ଘର। ବର୍ଷା ଦିନ ଲୋକ ବାହାରେ ରୋଷେଇ କରିପାରିବେନି, ସେଇଟା ରୋଷେଇ।
ଆଚ୍ଛା, ଆଉ ଯଦି ଆମର ବର୍ଷା ନଥିବ, ଆମେ ବାହାରେ ରୋଷେଇ କରି ମାଆଙ୍କୁ ଭୋଗ କରିପାରିବା।
ବାହାରେ କରିପାରିବା। ଏବେ ବି ହେଉଛି ତା ଭିତରେ। ହଁ, ଏବେ ବି ତା ଭିତରେ ହେଉଛି। ସେଇଟା ହେଉଛି ରୋଷେଇ ଘର।
ମାଙ୍କ ପୀଠରେ ଆସିକି ଯିଏ ମାନସିକ ରଖିବେ, ଘୋଡ଼ା ଦେବେ। ଆଉ ମାନସିକ ପାଇଁ ବି ଶଙ୍ଖା ଆଉ ପାଛିଆ କପଡ଼ା ମାଙ୍କ ଇଏରେ ବେଲ ଗଛରେ ଟଙ୍ଗେଇବେ।
ମାଙ୍କ ତ ଦର୍ଶନ ସରିଲା, ଏବେ ଚାଲନ୍ତୁ ଆମେ ଘର ଅଭିମୁଖେ ଯିବା। ଦେଖନ୍ତୁ, ମାଙ୍କର ପ୍ରାକୃତିକ ପରିବେଶ କେତେ ସୁନ୍ଦର ଦେଖାଯାଉଛି।
ହଁ, ଆଉ ଗୋଟେ କଥା ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେତେ ସେୟାର କରିବ, ମାଆଙ୍କର ଆଶୀର୍ବାଦ ତୁମ ଉପରେ ରହିବ। ମା ବିଷୟରେ ବି ଲୋକ କିଛି ଜାଣିପାରିବେ ନା। ଆଉ ଆପଣ ସେୟାର ନ କଲେ କେମିତି ଜାଣିବେ? ଠିକ୍ ଅଛି, ରହୁଛି। ଜୟ ମା ଗୋଜବାୟାଣୀ।